ସମ୍ବିଧାନରେ ପ୍ରଥମେ ବ୍ୟବସ୍ଥା ଅଛି ଥିଲା ଯେ ସରକାର ହିଁ ବିଚାରପତି ମାନଙ୍କୁ ନିର୍ଣ୍ଣୟ ବାଛିବେ। ସୁପ୍ରିମକୋର୍ଟ ହିଁ ତାକୁ ବଦଳିଥିଲା ଯେ କଲେଜିୟମ ପଦ୍ଧତି ନଥିଲା ସମ୍ବିଧାନକୁ। ଆପଣ ମୂଳ ସମ୍ବିଧାନରେ ଦେଖନ୍ତୁ, କଲେଜିୟମ ବ୍ୟବସ୍ଥା ନଥିଲା। ସରକାର ହିଁ ତାକୁ ଥିଲା ଯେ ସରକାର ହିଁ କରିବେ। ସବୁ ରାଷ୍ଟ୍ରରେ, ଆମେରିକାରେ ରାଷ୍ଟ୍ରପତି ହିଁ ବିଚାରପତି ମାନଙ୍କୁ ନିଯୁକ୍ତି ଦିଅନ୍ତି। ତେଣୁ କରିକି ମୁଁ ଆଶା କରୁଛି ସେ ପୁଣି ସେ ଔଚିତ୍ୟର କଥା କହୁଛି। ତେଣୁ ସମସ୍ତେ ବିଚାର କରିବା ଉଚିତ ଯେ କେହି ସମସ୍ତଙ୍କର ଉର୍ଦ୍ଧ୍ୱରେ ନୁହନ୍ତି। ସୁପ୍ରିମକୋର୍ଟ ମଧ୍ୟ ସମସ୍ତଙ୍କର ଉର୍ଦ୍ଧ୍ୱରେ ନୁହନ୍ତି।
ଉର୍ଦ୍ଧ୍ୱରେ ନୁହନ୍ତି। ଆଉ
ସୁପ୍ରିମକୋର୍ଟ ବର୍ତ୍ତମାନ ସେଇ ଯୋଉ ଏନଜେଏସସି ଯୋଉ ବିଲ୍ ଯଦି ପୁଣି ଆସେ, ତାକୁ ସମର୍ଥନ କରନ୍ତୁ ଏବଂ ସୁପ୍ରିମକୋର୍ଟର ବା ହାଇକୋର୍ଟର ଯୋଉମାନେ ବିଚାରପତି ହେବେ, ସେମାନଙ୍କୁ ଏଇ କମିଟି ହିଁ ବିଚାର କରୁ।
2021 ମସିହାରେ ତାମିଲନାଡୁର ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଆର୍ ଏନ୍ ରବି। 2023 ମସିହାରେ ଏମ କେ ଷ୍ଟାଲିନଙ୍କର ସରକାର ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ, କାରଣ ଆର୍ ଏନ୍ ରବି ତାମିଲନାଡୁର ବିଧାନସଭାରେ ପାରିତ ହୋଇଥିବା 10ଟି ବିଲ୍ ଉପରେ ଅନୁମୋଦନ ଦଉନଥିଲେ, ତାକୁ ପକେଇକି ରଖିଥିଲେ, ଯୋଉଥିପାଇଁ 2023ରେ ଷ୍ଟାଲିନଙ୍କ ସରକାର ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ତା ପୂର୍ବରୁ ମୁଁ ଆପଣଙ୍କୁ ସମ୍ୟକ ଧାରଣା ଦେଇଦେବା ପାଇଁ ଚାହିଁବି। ତାମିଲନାଡୁର ବିଧାନସଭାରେ 12ଟି ବିଲ୍ ପାରିତ ହୋଇଥିଲା। ପରବର୍ତ୍ତୀ ସମୟରେ ରାଜ୍ୟପାଳଙ୍କର ଅନୁମୋଦନ ପାଇଁ ଏ ବିଲ୍ ତାମିଲନାଡୁର ରାଜ୍ୟପାଳ ଆର୍ ଏନ୍ ରବିଙ୍କ ପାଖକୁ ପଠାଯାଇଥିଲା। ଏଇ 10ଟି ବିଲ୍ ମଧ୍ୟରୁ ଦୁଇଟିକୁ ରାଷ୍ଟ୍ରପତିଙ୍କ ପାଖକୁ ରାଜ୍ୟପାଳ ଆର୍ ଏନ୍ ରବି ପଠେଇ ଦେଇଥିଲେ ଏବଂ 10ଟିକୁ ପକେଇକି ରଖିଥିଲେ ବା ତା ଉପରେ କୌଣସି ମତ ପ୍ରକାଶ କରିନଥିଲେ, ଯୋଉଥିପାଇଁ ଏବଂ 10ଟି ପ୍ରଥମେ ଫେରେଇ ଦେଇଥିଲେ। ପୁନର୍ବାର ଯେତେବେଳେ ବିଧାନସଭାରେ ଆଉଥରେ ଏ ବିଲ୍ ପାରିତ ହୋଇ ରାଜ୍ୟପାଳଙ୍କ ଅନୁମୋଦନ ପାଇଁ ଆସିଲା, ତା ଉପରେ ପ୍ରତିକ୍ରିୟା ଦେଇନଥିଲେ। 2023ରେ ଯୋଉ ସମୟରେ ତାମିଲନାଡୁର ସରକାର ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହେଲେ, ୟା ଉପରେ ବିଚାର କରିକି 8 ଏପ୍ରିଲ ଦିନ ଜଷ୍ଟିସ ଜେବି ପାରଦିୱାଲା ଏବଂ ଜଷ୍ଟିସ ଆର୍ ମହାଦେବନଙ୍କର ଇଏ ବେଞ୍ଚ ଏଇ ରାୟ ଦେଲେ ଯେ ରାଜ୍ୟପାଳ ବିଲ୍ ଯେତେବେଳେ ବିଧାନସଭାରେ ପାରିତ ହବ, ତାର ମାସେ ଭିତରେ ନିଜର ପ୍ରତିକ୍ରିୟା ବା ଏ ବିଲ୍କୁ ନେଇ ତାଙ୍କର କଣ ମତ ରହିଛି, ଯୋଉ ଚାରୋଟି ମତ ଯେ ୟାକୁ ସେ ମଞ୍ଜୁର କରିବେ କିମ୍ବା ୟାକୁ ରୋକିବେ, ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇଁ ପଠେଇବେ କିମ୍ବା ପୁନଃ ବିଚାର ପାଇଁ ବିଧାନସଭାକୁ ପଠେଇବେ, ୟା ଉପରେ ମାସେ ଭିତରେ ନିଜର ନିର୍ଣ୍ଣୟ ବା ଯାହା ମତ ନବା କଥା ନେବେ ଏବଂ ରାଷ୍ଟ୍ରପତିଙ୍କ ପାଖକୁ ଯଦି ପଠାନ୍ତି, ରାଷ୍ଟ୍ରପତି ମଧ୍ୟ 3 ମାସ ଭିତରେ ନିଜର ମତ ରଖିବେ। ଯଦି ଡେରି ହେଲା, ତାହେଲେ ଏହା ପଛର କାରଣ କଣ, ତାକୁ ରାଜ୍ୟପାଳ ଏବଂ ରାଷ୍ଟ୍ରପତି ଦର୍ଶେଇବେ ଯେ କାହିଁକି ସେମାନେ ନିଜର ମତ ପ୍ରକାଶ କରିବାରେ ବା ଅନୁମୋଦନ ଦବାରେ ୟାକୁ ଡେରି କଲେ। ଏ ରାୟ ଯେତେବେଳେ ଆସିଲା, ୟାକୁ ବିରୋଧ କରିଛନ୍ତି ଜଗଦୀପ ଧନକଡ଼ ବା ଭାରତର ଉପରାଷ୍ଟ୍ରପତି। ସେ କହୁଛନ୍ତି ଯେ ସମ୍ବିଧାନର ଯୋଉ ଧାରା ରହିଛି 142, ତାକୁ ସୁପ୍ରିମକୋର୍ଟ ସରକାରଙ୍କ ବିପକ୍ଷରେ ଗୋଟିଏ ନ୍ୟୁକ୍ଲିୟର ମିସାଇଲ ଭଳି ବ୍ୟବହାର କରୁଛି। ମୋ ସହିତ ଅଛନ୍ତି ବରିଷ୍ଠ ରାଜନେତା ଖାରବେଳ ସ୍ୱାଇଁ ସାର୍। ସାର୍, ମୁଁ ପୁରା ଘଟଣା ବିଷୟରେ ଅବଗତ କରେଇଦେଲି ଯେତିକି ମୋ ପାଖରେ ତଥ୍ୟ ରହିଥିଲା। ମୁଁ କେବଳ ଏଇ କଥା ଜାଣିବା ପାଇଁ ଚାହିଁବି ଯେ ନ୍ୟୁକ୍ଲିୟର ମିସାଇଲ ଭଳି ସମ୍ବିଧାନର ଧାରା 142 କୁ ସୁପ୍ରିମକୋର୍ଟ ବା କୋର୍ଟର ବିଚାରପତି ମାନେ ଲୋକତନ୍ତ୍ର ବିରୋଧରେ 24x7 ବ୍ୟବହାର କରୁଛନ୍ତି, ଏଥିରେ ଆପଣ ଏକମତ କି? ଏବଂ ଏହାର ପଛର କାରଣ କଣ? ମୁଁ ଆପଣଙ୍କୁ କହିଦେଲି ଯେ ତାମିଲନାଡୁ ବିଧାନସଭାରେ ପାରିତ ହୋଇଥିବା 10ଟି ବିଲ୍ ଆର୍ ଏନ୍ ରବି ଏହାକୁ ଅନୁମୋଦନ ପ୍ରକାଶ କଲେ ନାହିଁ, ନ୍ୟାୟାଳୟଙ୍କ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହେଲେ, ସୁପ୍ରିମକୋର୍ଟଙ୍କର ମତ ଆସିଲା ଏବଂ ଏ ମତ ଉପରେ ଉପରାଷ୍ଟ୍ରପତିଙ୍କର ଏଇ ବୟାନ।
ମୁଁ ଗୋଟେ ବିଶେଷ ଖବର ବୋଲି ଗୋଟେ ସାପ୍ତାହିକ ଖବରକାଗଜ ବାହାର କରେ। ତ ଗତ ସପ୍ତାହରେ ଏଇ କଥା ଗୁଡାକ ବି ଆମେ ତା ଦେହରେ ଲେଖିଛୁ। ଗୋଟେ ବଡ କଥା ହଉଛି ଔଚିତ୍ୟ, ବୋନାଫାଇଡ ଗୋଟେ ଜିନିଷ ଅଛି। ସମ୍ବିଧାନରେ ସବୁ କଥା ଲେଖା ହେଇ ନଥାଏ, ସମ୍ଭବ ମଧ୍ୟ ନୁହେଁ, କାରଣ ସବୁବେଳେ ନୂଆ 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 ଘଟଣା ମାନ ସବୁ ଘଟୁଛି। ତେଣୁ ଆଗାମୀ 10 ବର୍ଷ ପରେ, 20 ବର୍ଷ ପରେ, 30 ବର୍ଷ ପରେ କଣ ଅବସ୍ଥା ସୃଷ୍ଟି ହେବ, ସେ କଥାକୁ ସବୁ ସମ୍ବିଧାନରେ ଲିପିବଦ୍ଧ କରି ରଖାଯିବ, ଏଟା ସମ୍ଭବ ନାହିଁ। ତେଣୁ ଯୋଉମାନେ ସାମ୍ବିଧାନିକ ପଦାଧିକାରୀ ମାନେ ଅଛନ୍ତି, ରାଜ୍ୟପାଳ ଅଛନ୍ତି, ରାଷ୍ଟ୍ରପତି ଅଛନ୍ତି, ଏମାନେ ସବୁ ତାଙ୍କର ଔଚିତ୍ୟ ଦୃଷ୍ଟିକୋଣରୁ ତାକୁ ବିଚାର କରିକି ସେଥିରେ ଗୋଟେ ନିଷ୍ପତ୍ତି ନେବା ଉଚିତ। ଏଭଳି ପରିସ୍ଥିତି କାହିଁକି ଉପୁଜିଲା?
ସେ ବିଲ୍ ପାରିତ ହେଲାନି 12ଟି।
ହେଲାନି।
ଦୁଇଟି ରାଷ୍ଟ୍ରପତିଙ୍କ ପାଖକୁ ପଠେଇଲେ, 10ଟି ବିଲ୍ ସେ ଆଉ ଥରେ ବିଧାନସଭାରେ ଆଲୋଚନା କରିବା ପାଇଁ ପଠେଇଲେ, ପୁଣି ଥରେ ସେ ବିଲ୍ ପାରିତ ହୋଇ ଆସିଲା। ଆର୍ ଏନ୍ ରବି କୌଣସି ଅନୁମୋଦନ ବା ତାକୁ ନେଇ କୌଣସି ଡିସିସନ ଦେଇପାରିଲେନି।
ଏଇଟା ସେ ଠିକ କରୁଛନ୍ତି ବୋଲି ମୁଁ ଭାବୁନାହିଁ।
ତାମାନେ ଆପଣ କଣ କହୁଛନ୍ତି ଯେ ଉଚ୍ଚ ନ୍ୟାୟାଳୟ ବା ଏଇ ଯୋଉ ଜଷ୍ଟିସ ଜେବି ପାରଦିୱାଲା ଏବଂ ଜଷ୍ଟିସ ଆର୍ ମହାଦେବନଙ୍କର କମିଟି ବା ବେଞ୍ଚ ଯୋଉ ନିର୍ଣ୍ଣୟ ନେଇଛି, ରାଷ୍ଟ୍ରପତି 3 ମାସ ଭିତରେ ଏବଂ ରାଜ୍ୟପାଳ ଗୋଟିଏ ମାସ ଭିତରେ ବିଲ୍ ଉପରେ ନିଜ ମତ ରଖିବେ, ଏଥିରେ ଆପଣ କହୁଛନ୍ତି ଯେ ଏଥିରେ କିଛି ଭୁଲ ନାହିଁ?
ମୁଁ କହୁଛି ଯେ ରାଷ୍ଟ୍ରପତି ମହୋଦୟା, ଯିଏକି ଜଣେ ଓଡ଼ିଆଣୀ, ଯିଏକି ଏଇଠି ମନ୍ତ୍ରୀ ଥିଲେ, ସିଏ ଏ ବିଷୟରେ ତାଙ୍କୁ କିଛି କୁହାଯିବା ଉଚିତ ନୁହେଁ। ସିଏ ନିଜର ବିବେକକୁ ପ୍ରୟୋଗ କରି ଯଦି ତାକୁ ବିରୋଧ କରୁଛନ୍ତି, କାହିଁକି ବିରୋଧ କରୁଛନ୍ତି ସେ ସମ୍ପର୍କରେ ଲିଖିତ ଭାବରେ ଦବାଟା ଉଚିତ। ଏଟା ଦେଲେ କଣ ହବ, କାହାରି ତା ଉପରେ ସନ୍ଦେହ ରହିବ ନାହିଁ।
ନାହିଁ।
ସେଟା ସେ କରିବା ଉଚିତ। ସେଥିପାଇଁ ତାଙ୍କୁ ଅଦାଲତ ନିର୍ଦ୍ଦେଶ ଦେବା ଉଚିତ ନୁହେଁ। କାରଣ ଅଦାଲତର ଯିଏ ଯୋଉମାନେ ସୁପ୍ରିମକୋର୍ଟର ବିଚାରପତି ଅଛନ୍ତି, ତାଙ୍କୁ ନିଯୁକ୍ତ କରନ୍ତି ରାଷ୍ଟ୍ରପତି। ଯିଏ ତାଙ୍କୁ ନିଯୁକ୍ତି ଦେଉଛନ୍ତି, ସେ ନିଯୁକ୍ତ ମାନେ ତାଙ୍କୁ ନିର୍ଦ୍ଦେଶ ଦେବା ଏଟା ଗୋଟେ ଠିକ କଥା ନୁହେଁ। ଏଭଳି ପରିସ୍ଥିତି ଉପୁଜିବା ଉଚିତ ନୁହେଁ। ଆପଣ ଆମେରିକାର କଥା ଦେଖନ୍ତୁ। ଆମେରିକାର ନିୟମ ହଉଛି, ସୁପ୍ରିମକୋର୍ଟରେ ଜଣେ ଯଦି ରାଷ୍ଟ୍ରପତି ଭାବରେ ଥରେ ନିର୍ବାଚିତ ହେଲେ, ମନୋନୀତ ହେଲେ, ତାହେଲେ ସେ ମଲା ପର୍ଯ୍ୟନ୍ତ ମଧ୍ୟ ସେ ପଦରେ ରହିବେ। ତାଙ୍କୁ ଆଉ ବାହାର କରି ହବ ନାହିଁ। ଆମର ଯୋଉ ଅନ୍ତତଃ ସୁପ୍ରିମକୋର୍ଟର ବିଚାରପତିଙ୍କୁ ମହାଭିଯୋଗ ବା ଇମ୍ପିଚମେଣ୍ଟ ଯୋଉ ପଦ୍ଧତି ଅଛି, ତା ଦ୍ୱାରା ତାଙ୍କୁ କାଢି ଦେଇ ହବ। କିନ୍ତୁ ସେଠି ସେ ବ୍ୟବସ୍ଥା ନାହିଁ। କିନ୍ତୁ ତାର ଅର୍ଥ ନୁହେଁ ଯେ ତାଙ୍କର ଯାହା ଇଚ୍ଛା ତାହା ସେ କରିବେ।
ତା ମାନେ ଆପଣ ଏକଥା କହୁଛନ୍ତି ଯେ ଉପରାଷ୍ଟ୍ରପତି ଯୋଉ ଆରୋପ ଆଣିଛନ୍ତି, ମୁଁ ଆପଣଙ୍କୁ ଆଉ ଗୋଟିଏ କଥା ମଧ୍ୟ କହିଦେବା ପାଇଁ ଚାହିଁବି ଯେ ଜଷ୍ଟିସ ଯଶୱନ୍ତ ବର୍ମାଙ୍କ ଘରୁ ମାର୍ଚ୍ଚ 14-15 ତାରିଖରେ ନିଆଁ ଲାଗିଥିଲା, ଯୋଉ ଟଙ୍କା ବାହାରିଥିଲା, ଅଧା ଜଳା ଟଙ୍କା। ଉପରାଷ୍ଟ୍ରପତି ଯୋଉ ତିନି ଜଣ ସୁପ୍ରିମକୋର୍ଟର ଜଜକୁ ନେଇ ଯୋଉ ବେଞ୍ଚ ପ୍ରତିଷ୍ଠା ହୋଇଛି, ତା ଉପରେ ପ୍ରଶ୍ନବାଚୀ ଉଠେଇଛନ୍ତି ଏବଂ କାହିଁକି ତାଙ୍କୁ ତଦନ୍ତ ପରିସରଭୁକ୍ତ କରା ନଯିବ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛନ୍ତି। କାହିଁକି ଏଫଆଇଆର ହେଇନି, କାହିଁକି ତଦନ୍ତ ହେଇନି ଏବଂ ଇଏ ତିନି ଜଣ ସୁପ୍ରିମକୋର୍ଟ ର ଜଜକୁ ନେଇ ଯୋଉ ବେଞ୍ଚ ପ୍ରତିଷ୍ଠା ହୋଇଛି ବା କମିଟି ତଦନ୍ତ କରିବା ପାଇଁ ଯୋଉ କମିଟି ଗଠିତ ହୋଇଛି, ତା ଉପରେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି। ସେ କହୁଛନ୍ତି ଯେ ଯଦି ସାଧାରଣ ଲୋକର ଏମିତି ହେଇଥାନ୍ତା କିମ୍ବା ତାଙ୍କ ଘରୁ ଏଭଳି ପଇସା ବାହାରିଥାନ୍ତା, ଏତେବେଳକୁ କେତେ କଣ ହେଇସାରନ୍ତାଣି। ଆପଣଙ୍କୁ ଲାଗୁଛି ଯେ ଯେହେତୁ ବିଚାରପତି ରହିଥିଲେ ଯଶୱନ୍ତ ବର୍ମା, ତ ତାଙ୍କ ଉପରେ ସେମିତି କିଛି ଗୋଟେ ପଦକ୍ଷେପ ନିଆଗଲାନି? ଘରୁ ଯେତେବେଳେ ଏତେ ଏତେ ଟଙ୍କା ବାହାରିଲା, ସେ ଟଙ୍କା କୋଉଠୁ ଆସିଲା, କିଏ ଦେଇଥିଲା, କଣ, ଏହାର ଖୋଳତାଡ଼ ହେଲାନି?
ଏଇଟା ଏ ବିଷୟରେ ଯୋଉ ପ୍ରସଙ୍ଗଟି ଉଠୁଛି, ଏଇଟା ଉଚିତ ପ୍ରସଙ୍ଗ। କାରଣ ଜଣେ ବିଚାରପତି ହେଲେ ବୋଲି ସେ ଏଇଭଳି କାର୍ଯ୍ୟ ର ସନ୍ଦେହ ଘେରକୁ ଆସିବେ ଏବଂ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବନି, ସେଟା ଠିକ କଥା ନୁହେଁ। କାରଣ ଅନ୍ୟ କେହି ଲୋକ ହେଇଥିଲେ ଏତେବେଳକୁ କଣ ହେଇଥାନ୍ତା ତାର କିଛି ଠିକଣା ନାହିଁ। ବର୍ତ୍ତମାନ ବିଚାରପତି ମାନଙ୍କୁ ବାଛୁଛି କିଏ? ବିଚାରପତି। ଯୋଉ 2014ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ପ୍ରଥମେ ଆସିଲା, ସେତେବେଳେ ଗୋଟେ NJAC, National Judicial Appointment Commission ବୋଲି ଗୋଟେ ବିଲ୍ ଆସିଥିଲା। ଅର୍ଥାତ୍ ବିଚାରପତି ମାନଙ୍କୁ କିଏ ବାଛିବ, ମନୋନୟନ କରିବ। ସେଥିରେ ଥିଲା ଯେ ଏଇ ବିଲରେ ଥିଲା ଯେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ସୁପ୍ରିମକୋର୍ଟର ତାଙ୍କ ତଳକୁ ଥିବା ସର୍ବବରିଷ୍ଠ ଦୁଇ ଜଣ ବିଚାରପତି, ଇଏ ଆଇନ ମନ୍ତ୍ରୀ ଏବଂ ଦୁଇ ଜଣ ଭାରତର ବିଶିଷ୍ଟ ବ୍ୟକ୍ତି, ଯେଉଁମାନେ ଓକିଲାତି ବିଷୟରେ ଜାଣିଥିବେ, ତାଙ୍କ ଏଇ ଛଅ ଜଣଙ୍କୁ ନେଇକି ଗୋଟେ କମିଟି ଗଢ଼ା ହେବାର ଥିଲା। ଏଇ ଯୋଉ ଦୁଇ ଜଣ ବ୍ୟକ୍ତିଙ୍କୁ ବଛାଯିବ ଭାରତରୁ, ତାକୁ ଗୋଟେ କମିଟି ବସିକି ବିଚାର କରିବ, ଯୋଉଥିରେ କି ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏବଂ ବିରୋଧୀ ଦଳ ନେତା ରହିବେ। ଏଇଟା ଠିକ ଥିଲା। ଏବଂ ସେଥିପାଇଁ ଇଏ ବିଲ୍ଟି ମଧ୍ୟ ପାର୍ଲାମେଣ୍ଟର ଦୁଇଟି ଗୃହରେ ସର୍ବସମ୍ମତିକ୍ରମେ ଗୃହୀତ ହେଲା। କିନ୍ତୁ ପରେ ତାକୁ ସୁପ୍ରିମକୋର୍ଟରେ ସ୍ୱାଭାବିକ ଭାବରେ ଚ୍ୟାଲେଞ୍ଜ କରାଗଲା। ସେତେବେଳେ ଜେ.ଏସ୍. ଖେହର ବୋଲି ସେ ସୁପ୍ରିମକୋର୍ଟର ପରବର୍ତ୍ତୀ କାଳରେ ମୁଖ୍ୟ ବିଚାରପତି ଥିଲେ। କିନ୍ତୁ ସେତେବେଳେ ସେ ମୁଖ୍ୟ ବିଚାରପତି ନଥିଲେ। ସେତେବେଳେ ସିଏ ସେଇ ଯୋଉ ଖଣ୍ଡପୀଠ ଯିଏ ୟାର ବିଚାର କଲା, ତାର ଅଧ୍ୟକ୍ଷ ସେ ଥିଲେ। ସେମାନେ କିନ୍ତୁ କହିଲେ, ନାଇଁ, ଏଇ ବିଲ୍ଟି ଯୋଉଟା ଆସିଛି ଇଏ ହଉଛି ଭୁଲ। ଯୋଉ କଲେଜିୟମ ସିଷ୍ଟମ ଯୋଉ ପଦ୍ଧତି ଅଛି ଯେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏବଂ ଆଉ ଚାରି ଜଣ ସବୁଠାରୁ ବରିଷ୍ଠ ବିଚାରପତି, ଏଇ ପାଞ୍ଚ ଜଣଙ୍କୁ ନେଇ ଯୋଉ ହଉଛି, ଯୋଉ ଆମର କଲେଜିୟମ ହେଇଛି, ସେଇ ହିଁ ଏମାନଙ୍କୁ ନିର୍ଣ୍ଣୟ କରେ।
ତାମାନେ ଆପଣ କହୁଛନ୍ତି ଯେ ଉପରାଷ୍ଟ୍ରପତି ଧନଖଡ଼ ଯୋଉ କଥା କହୁଛନ୍ତି ଯେ ସୁପର ପାର୍ଲାମେଣ୍ଟ, ଏଠି ଯୋଉ ବିଲ୍ ପାରିତ ହବା କଥା ବା ଯୋଉ କଥା ଆଲୋଚନା ମାଧ୍ୟମରେ ପାରିତ ହବା କଥା ବା ନିର୍ଣ୍ଣୟ ହବା କଥା, ସେ ନିର୍ଣ୍ଣୟ ତ ସବୁ ଉପରୁ ହେଇଯାଉଛି ସୁପ୍ରିମକୋର୍ଟ। ତାମାନେ ଆପଣ କହୁଛନ୍ତି ଯେ ସୁପର ପାର୍ଲାମେଣ୍ଟର ଯୋଉ ଆଖ୍ୟା ଦଉଛନ୍ତି ବିଚାରପତି ମାନଙ୍କର ଏ ମତକୁ, ଉପରାଷ୍ଟ୍ରପତିଙ୍କର ମତ ସହିତ ଆପଣଙ୍କର ମତ ମଧ୍ୟ ସମାନ ଅଛି।
ସିଏ ଏକଥା ଏଇଥିପାଇଁ କହୁଛନ୍ତି ଯେ କାରଣ ହଉଛନ୍ତି ବିଚାରପତି ମାନେ ବିଚାରପତିଙ୍କୁ ନିଯୁକ୍ତି ଦଉଛନ୍ତି। ଯଦି ଏଇ ଯୋଉ ଏନଜେଏସସି ଏଟା ଯଦି ହେଇଥାନ୍ତା ଏବଂ ସେଥିରେ ଯଦି ମାନେ ସେ ଯଦି ନିର୍ଣ୍ଣୟ କରିଥାନ୍ତେ ଯେ କିଏ କାହାକୁ ବିଚାରପତି ନିର୍ଣ୍ଣୟ କରାଯିବ, ତାହେଲେ ଇଏ ପ୍ରସଙ୍ଗ ଉଠନ୍ତାନି। ତେଣୁ ମୁଁ ବର୍ତ୍ତମାନ ପ୍ରସ୍ତାବ ଦେବି ଏବଂ ସେ କଥା ବି ଆସିଲାଣି ଯେ ପୁଣି ଥରେ ସେ ଏନଜେଏସସି ବିଲ୍ଟାକୁ ଅଣାଯାଉ ଏବଂ ସେଥିରେ ସେଇ ଅନୁସାରେ
ପୁଣି ଥରେ ସୁପ୍ରିମକୋର୍ଟରେ ତାକୁ କିଏ ଚ୍ୟାଲେଞ୍ଜ କରିବ ଏବଂ ବିଚାରପତି ମାନେ ତା ବିପକ୍ଷରେ ରାୟ ଦେବେ, ପୁଣି ବଦଳିଯିବ।
କରିବ ଯେ ଏବଂ ବିପକ୍ଷରେ ରାୟ ଦେବା ଉଚିତ ନୁହେଁ। ରାୟ ଦେଇ କେତେ ବଡ ଭୁଲ କରୁଛନ୍ତି ଏଇଥିରୁ ଆପଣ ବୁଝୁଥିବେ। କାରଣ ବର୍ତ୍ତମାନ ସେ ଯେତେବେଳେ ସେଇ ଯୋଉ ବର୍ମା, ଯିଏକି ଦିଲ୍ଲୀ ଯଶୱନ୍ତ ବର୍ମା,
ଯଶୱନ୍ତ ବର୍ମା। ତାଙ୍କୁ ପୁଣି ଥରେ ସମ୍ଭବତଃ ଆଲାହାବାଦ କୋର୍ଟକୁ ପଠେଇ ଦିଆଯାଇଛି।
ପଠେଇ ଦିଆହେଇଛି, ସମ୍ଭବତଃ ନୁହେଁ, ପଠେଇ ଦିଆଯାଇଛି। ଆଲାହାବାଦ ହାଇକୋର୍ଟର ବାର ଆସୋସିଏସନ ତାକୁ ପ୍ରବଳ ବିରୋଧ କରୁଛି, କିନ୍ତୁ ତଥାପି ପଠେଇ
ସାର୍, କୌଣସି କାର୍ଯ୍ୟାନୁଷ୍ଠାନ ନା ହଉନି ଯେହେତୁ ଆଇନର ବାହାରେ ସେମାନେ।
ହଉନାହିଁ। ଏଇଟା ହଉନାହିଁ ଏଇଥିପାଇଁ ଯେ କାରଣ ଯୋଉ ବିଚାରପତି ମାନଙ୍କୁ ନିର୍ଣ୍ଣୟ କରାହେଇଛି, ତାଙ୍କୁ ସେଇ ସୁପ୍ରିମକୋର୍ଟ ହିଁ ନିଜେ ବିଚାରପତି ମାନେ ବିଚାର କରୁଛନ୍ତି। ତା ନ ହେଇକି ଯଦି ଗୋଟେ ସ୍ୱାଧୀନ କମିଶନ ଯଦି କରିଥାନ୍ତା, ଯୋଉଥିରେ ବି ମୁଖ୍ୟ ବିଚାରପତି ରହିବେ ଏବଂ ଆଉ ଦୁଇ ଜଣ ବରିଷ୍ଠ ବିଚାରପତି ରହିବେ, ତାହେଲେ ଭୁଲ କଣ ଅଛି? ତେଣୁ ମୁଁ ଆଶା କରୁଛି ଯେ ଆଗାମୀ ଦିନମାନଙ୍କରେ ସେ ବିଲ୍ଟି ପୁଣି ଅଣାଯାଉ, ସେଟା ଗୃହୀତ କରାଯାଉ ଏବଂ ମୁଁ ଆଶା କରୁଛି ଏଥର ସୁପ୍ରିମକୋର୍ଟ ତାକୁ ଆଉ ବିରୋଧ କରିବେ ନାହିଁ। କାରଣ ବିରୋଧ କଲା ମାନେ ଇଏ ପ୍ରସଙ୍ଗ ଉଠିବ ଯେ ଇଏ ବର୍ମା ଯୋଉ ଧରଣର ଆଚରଣ କଲେ, ଅର୍ଥ ଯୋଉଭଳି ଭାବରେ ତାଙ୍କ ଘରୁ ବାହାରିଲା, ଏ ସମ୍ପର୍କରେ ଆଉ ସୁପ୍ରିମକୋର୍ଟ ୟାକୁ ଖାରଜ କରିଦବ ମୁଁ କାହିଁକି ଭାବୁନାହିଁ।
ସାର୍, ମୁଁ ସମ୍ବିଧାନର ଧାରା 142, ଯାହା ସୁପ୍ରିମକୋର୍ଟକୁ ପୂର୍ଣ୍ଣ ନ୍ୟାୟ ପ୍ରଦାନ କରିବା ପାଇଁ ଯେକୌଣସି ଆଦେଶ ବା ନିର୍ଣ୍ଣୟ ବା ଫଇସଲା ନେଇପାରିବେ ଏବଂ ସେ ମାମଲା ଯାହା ବି ହେଇଥାଉ ନା କାହିଁକି, ଯୋଉଟା ସମ୍ବିଧାନର ଧାରା 42, ଯୋଉ କଥା ଉପରାଷ୍ଟ୍ରପତି ଧନଖଡ଼ କହୁଛନ୍ତି ଯେ ଏ ଯୋଉ ଧାରା ରହିଛି ବା ଏ ଯୋଉ ଅନୁଚ୍ଛେଦ ରହିଛି ଯେ ସୁପ୍ରିମକୋର୍ଟର ବିଚାରପତି ମାନେ ଯେକୌଣସି ଆଦେଶ ବା ନିର୍ଣ୍ଣୟ ବା ଗୋଟେ ଫଇସଲା ନେଇପାରିବେ, ମାମଲା ଯାହା ବି ହେଇଥାଉ ନା କାହିଁକି, କାରଣ ସେ ପୂର୍ଣ୍ଣ ନ୍ୟାୟ ପ୍ରଦାନ କରିବା ପାଇଁ ଚେଷ୍ଟା କରିବେ, ଯାହା ଫଳରେ କି ସେମାନେ ବା ସୁପ୍ରିମକୋର୍ଟର ବିଚାରପତି ମାନେ ଏଇଭଳି ଏକ ଅସ୍ତ୍ରକୁ ବ୍ୟବହାର କରୁଛନ୍ତି ବା ସମ୍ବିଧାନର ଧାରା 142 କୁ 24x7 ବ୍ୟବହାର କରୁଛନ୍ତି ଲୋକତନ୍ତ୍ର ବା ଗଣତନ୍ତ୍ର ଉପରେ ଗୋଟେ ନ୍ୟୁକ୍ଲିୟର ମିସାଇଲ ଭଳି ବା ରୋକିବା ପାଇଁ। ଆପଣ ଯୋଉଭଳି ଭାବେ କହୁଥିଲେ ଯେ ପ୍ରଧାନ ବିଚାରପତି ବାଛିବା ପାଇଁ ଗୋଟିଏ ସିଷ୍ଟମ ଥିଲା, ଯାହାକୁ ସୁପ୍ରିମକୋର୍ଟରେ ପରବର୍ତ୍ତୀ ସମୟରେ ଚ୍ୟାଲେଞ୍ଜ କରାଗଲା ଏବଂ ସେ ନିୟମ ବଦଳିଗଲା, ସୁହାଇଲା ଭଳି ବିଚାରପତିଙ୍କୁ ସୁହାଇଲା ଭଳି ନିର୍ଣ୍ଣୟ କରାଗଲା। ତ ଏ କଥାରେ ଆପଣ ପୂର୍ଣ୍ଣ ସହମତ କି? କାରଣ ଆପଣଙ୍କର ପୂର୍ବବର୍ତ୍ତୀ ଯୋଉ ତଥ୍ୟ ଦଉଥିଲେ, ସେ କଥା ମଧ୍ୟ ଏଇ ଆଡକୁ ଇଙ୍ଗିତ କରୁଛି ଏବଂ ଯୋଉ କଥା ରାଷ୍ଟ୍ରପତି ଯୋଉ କଥା ଉପରାଷ୍ଟ୍ରପତି କହୁଛନ୍ତି।
ସମ୍ବିଧାନରେ ପ୍ରଥମେ ବ୍ୟବସ୍ଥା ଅଛି ଥିଲା ଯେ ସରକାର ହିଁ ବିଚାରପତି ମାନଙ୍କୁ ନିର୍ଣ୍ଣୟ ବାଛିବେ। ସୁପ୍ରିମକୋର୍ଟ ହିଁ ତାକୁ ବଦଳିଥିଲା ଯେ ଯେ କଲେଜିୟମ ପଦ୍ଧତି ନଥିଲା ସମ୍ବିଧାନକୁ ଆପଣ ମୂଳ ସମ୍ବିଧାନରେ ଦେଖନ୍ତୁ, କଲେଜିୟମ ବ୍ୟବସ୍ଥା ନଥିଲା। ସରକାର ହିଁ ତାକୁ ଥିଲା ଯେ ସରକାର ହିଁ କରିବେ। ସବୁ ରାଷ୍ଟ୍ରରେ, ଆମେରିକାରେ ରାଷ୍ଟ୍ରପତି ହିଁ ବିଚାରପତି ମାନଙ୍କୁ ନିଯୁକ୍ତି ଦିଅନ୍ତି। ତେଣୁ କରିକି ମୁଁ ଆଶା କରୁଛି ସେ ପୁଣି ସେ ଔଚିତ୍ୟର କଥା ଆସୁଛି। ତେଣୁ ସମସ୍ତେ ବିଚାର କରିବା ଉଚିତ ଯେ କେହି ସମସ୍ତଙ୍କର ଉର୍ଦ୍ଧ୍ୱରେ ନୁହନ୍ତି। ସୁପ୍ରିମକୋର୍ଟ ମଧ୍ୟ ସମସ୍ତଙ୍କର ଉର୍ଦ୍ଧ୍ୱରେ ନୁହନ୍ତି।
ଉର୍ଦ୍ଧ୍ୱରେ ନୁହନ୍ତି। ଆଉ
ସୁପ୍ରିମକୋର୍ଟ ବର୍ତ୍ତମାନ ସେଇ ଯୋଉ ଏନଜେଏସସି ଯୋଉ ବିଲ୍ ଯଦି ପୁଣି ଆସେ, ତାକୁ ସମର୍ଥନ କରନ୍ତୁ ଏବଂ ସୁପ୍ରିମକୋର୍ଟର ବା ହାଇକୋର୍ଟର ଯୋଉମାନେ ବିଚାରପତି ହେବେ, ସେମାନଙ୍କୁ ଏଇ କମିଟି ହିଁ ବିଚାର କରୁ। ସେମାନେ ନିଜେ ନିଜେ ନିଜର
ଆପଣ କହିବା କଥା ଯେ ଗଣତନ୍ତ୍ରର ଚାରୋଟି ସ୍ତମ୍ଭ, ଏକ୍ଜିକ୍ୟୁଟିଭ କଥା କୁହନ୍ତୁ କିମ୍ବା ଲେଜିସ୍ଲେଟିଭ କଥା କୁହନ୍ତୁ, ଜୁଡିସିଆରୀ କଥା କୁହନ୍ତୁ, ମିଡିଆ କଥା କୁହନ୍ତୁ, ମାନେ ପରସ୍ପର ପ୍ରତି ଗୋଟେ ସମାନ ଭାଗିଦାରିତା ସହ
ଔଚିତ୍ୟ ସେମାନେ ବିଚାର କରିବା ଉଚିତ। ଔଚିତ୍ୟ କଣ କରାଯିବାଟା ଉଚିତ, ସବୁ କଥା ସମ୍ବିଧାନରେ ଲେଖା
ଲେଖାଯାଏ ନାହିଁ। ମୁଁ ଶେଷ ପ୍ରଶ୍ନ ସାର୍ ଆପଣଙ୍କୁ ପଚାରିବି ଯେ ଜଗଦୀପ ଧନକଡ଼ ଯୋଉ କଥା କହିଲେ ବା ଉପରାଷ୍ଟ୍ରପତି ଯୋଉଥିପାଇଁ ନିଜ ବିରକ୍ତି ଭାବ ପ୍ରକାଶ କରିଛନ୍ତି, ତାର ମୂଳ କାରଣଟି ଯଦି ଆପଣ ଦେଖିବେ, ତାହେଲେ ତାମିଲନାଡୁର ରାଜ୍ୟପାଳ ଆର୍ ଏନ୍ ରବିଙ୍କର ସହିତ ତାମିଲନାଡୁ ସରକାରଙ୍କର ଯୋଉ ଦ୍ୱନ୍ଦ୍ୱ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ସମୟରେ ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ କମଳା ବେନିୱାଲ ବୋଲି ଜଣେ ରାଜ୍ୟପାଳ ଥିଲେ। ମୋଦିଙ୍କର ତାଙ୍କ ସହିତ ଏଇଭଳି ଗୋଟେ ଥିଲା। ପରବର୍ତ୍ତୀ ସମୟରେ ଏମ କେ ଷ୍ଟାଲିନ, ଆର୍ ଏନ୍ ରବିଙ୍କ କଥା ମୁଁ କହିଲି। ମମତା ବାନାର୍ଜୀ ଯୋଉଙ୍କ ସହିତ ଜଗଦୀପ ଧନକଡ଼ ଯୋଉ ସମୟରେ ପଶ୍ଚିମବଙ୍ଗରେ ରାଜ୍ୟପାଳ ଥିଲେ, ତାଙ୍କର ମଧ୍ୟ ଏଭଳି ଗୋଟେ ସ୍ଥିତି ଉତ୍ପନ୍ନ ହୋଇଥିଲା। ଆରିଫ ମହମ୍ମଦ ଯେତେବେଳେ ଏବେ ସମ୍ଭବତଃ ବିହାରରେ ଅଛନ୍ତି, ସେତେବେଳେ କେରଳାରେ ଥିଲେ, ତାଙ୍କର ପିନାରାଇ ବିଜୟନ ସରକାରଙ୍କ ସହିତ ମଧ୍ୟ ଖିଟପିଟ ହେଇଥିଲା। ୟାକୁ ବାଦ ଦେଲେ ପଞ୍ଜାବ, ପଶ୍ଚିମବଙ୍ଗ, କେରଳା, କର୍ଣ୍ଣାଟକ, ତାମିଲନାଡୁ, ଯୋଉଠି ଭାରତୀୟ ଜନତା ପାର୍ଟିର ସରକାର ନାହିଁ ବା ଯୋଉଠି ସରକାର, ଯେମିତି ମୁଁ କହିଲି ମୋଦି ଏବଂ କମଲା ବେନିୱାଲଙ୍କ କଥା, ସେ ସମୟରେ ସମ୍ଭବତଃ ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ ସରକାର ନଥିଲା। ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଯଦି ଭିନ୍ନ ଭିନ୍ନ ରହୁଛନ୍ତି, ତାହେଲେ ରାଜ୍ୟପାଳ ଏବଂ ରାଜ୍ୟ ସରକାରଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି, ଯାହା ଫଳରେ କି ଏମିତି ସିଚୁଏସନ ଆସିଲା ଏବଂ ମୁଁ ତାର କିଛି ଉଦାହରଣ ଦେଲି। ଦୟାକରି ଆପଣ ଏଇ କଥା କହିବେ କି ଯେ କୋଉଠି ଭୁଲ ରହୁଛି, ଯାହା ଫଳରେ କି କେନ୍ଦ୍ରରେ ଯଦି ଗୋଟେ ସରକାର ରହୁଛି, ରାଜ୍ୟରେ ଆଉ ଗୋଟିଏ ସରକାର ରହୁଛି ଏବଂ କେନ୍ଦ୍ର ଯେତେବେଳେ ରାଜ୍ୟପାଳଙ୍କୁ ନିଯୁକ୍ତି ଦଉଛି, ରାଜ୍ୟ କେନ୍ଦ୍ର ଭିତରେ ଗୋଟେ ଫାଇଟ୍ କ୍ରିଏଟ ହଉଛି କେବଳ ସରକାର ଅଦଳ ବଦଳ ନେଇକି? ନହେଲେ ବାକି ଆପଣ ଦେଖନ୍ତୁ, ଯୋଉଠି ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ, ରାଜ୍ୟରେ ଅଛି, ସେଠି ରାଜ୍ୟପାଳଙ୍କ ସହିତ ଭଲ ସମ୍ପର୍କ ରହୁଛି। ଯଦି ସରକାର ବଦଳି ଯାଉଛି, କେନ୍ଦ୍ରରେ ଗୋଟେ ସରକାର, ରାଜ୍ୟରେ ଆଉ ଗୋଟେ ସରକାର, ତାହେଲେ ରାଜ୍ୟପାଳଙ୍କ ସହିତ ସରକାରଙ୍କର ପଡୁନି।
ମୁଁ ପୁଣି ସେଠି ଔଚିତ୍ୟର କଥା କହିଲି। ଔଚିତ୍ୟର କଥା ମୁଁ କହିଲି ଯେ କୋଉଟା ପ୍ରକୃତରେ କରାଯିବା ଉଚିତ। ରାଜ୍ୟପାଳ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ସମସ୍ତେ ସେ ବିଷୟରେ ନିର୍ଣ୍ଣୟ କରିବା ଉଚିତ ଯେ କଣ ସବୁ କଥାକୁ ଆଜ୍ଞା ଲେଖିକି ଗୋଟେ ଆଇନ ବଳରେ ସବୁ କରିହବ ନାହିଁ, କରାଯିବା ଉଚିତ ନୁହେଁ।
କିଛି କିଛି ନିଜ ବିବେକ
ବିବେକ ଅନୁସାରେ କରିବ। ଅନେକ, କିଛି କିଛି ନୁହେଁ, ଅଧିକାଂଶ ନିଜର ବିବେକ ଉପରେ କଣଟା କରାଯିବା ଉଚିତ ତାହା ହିଁ କରାଯିବା ଉଚିତ। ତାହେଲେ ଯାଇକି ଗଣତନ୍ତ୍ର ପ୍ରତିଷ୍ଠିତ ହେବ। ଗୋଟେ ସମୟ ଥିଲା ଯେତେବେଳେ କି ଏନ୍ ଟି ରାମାରାଓ ଯେତେବେଳେ ଥିଲେ
ତେଲୁଗୁ ଦେଶମ ପାର୍ଟି,
ତାଙ୍କୁ ତ ବାହାର କରିଦିଆ ହେଇଥିଲା। ସେତେବେଳେ ଯିଏ ରାଜ୍ୟପାଳ ଥିଲେ, ସେ ଲେଖିଦେଲେ ଯେ ଏକୁ କାଢିଦିଅ, କାଢିଦିଆ। ଏଇଭଳି ଭାବରେ ହବା ଉଚିତ କି? ତେଣୁ କରିକି ଔଚିତ୍ୟଟା ହଉଛି ସବୁଠାରୁ ବଡ କଥା।
ତେବେ ଆପଣମାନେ ଶୁଣୁଥିଲେ, ଯେତେବେଳେ ସୁପ୍ରିମକୋର୍ଟର ବିଚାରପତି ମାନଙ୍କର ଏପ୍ରିଲ 8 ତାରିଖରେ ଗୋଟେ ଜଜମେଣ୍ଟ ସାମ୍ନାକୁ ଆସିଲା, ତାମିଲନାଡୁର ରାଜ୍ୟପାଳ ଆର୍ ଏନ୍ ରବି ଏବଂ ତାମିଲନାଡୁର ଏମ କେ ଷ୍ଟାଲିନ ସରକାରଙ୍କ ସହିତ ଯୋଉ ଦ୍ୱନ୍ଦ୍ୱ ଚାଲିଛି 10ଟି ବିଲ୍ ଉପରେ, ଯେତେବେଳେ ସୁପ୍ରିମକୋର୍ଟର ବିଚାରପତି ନିଜର ରାୟ ପ୍ରକାଶ କଲେ, ସେ କହିଲେ ଯେ ରାଜ୍ୟପାଳ ବିଲ୍ ପାରିତ ହବାର ମାସେ ଭିତରେ ନିଜର ମତ ପ୍ରକାଶ କରିବେ ଏବଂ ରାଷ୍ଟ୍ରପତି 3 ମାସ ଭିତରେ ଏହା ଉପରେ ନିଜର ମତ ରଖିବେ। ଯଦି ଡେରି ହେଲା, କାହିଁକି ଡେରି ହେଲା, ତାର ଠୋସ୍ କାରଣ ମଧ୍ୟ ଦର୍ଶେଇବେ। ଯାହାକୁ ନେଇ ଉପରାଷ୍ଟ୍ରପତି ନିଜର ମତ ରଖିଥିଲେ। ସେ କହିଥିଲେ ଯେ ସୁପ୍ରିମକୋର୍ଟ ରାଷ୍ଟ୍ରପତିଙ୍କୁ ଏଭଳି ଆଦେଶ ଦେଇପାରିବେ ନାହିଁ ଏବଂ ସୁପ୍ରିମକୋର୍ଟ ବା ବିଚାରପତି ମାନେ ଗୋଟେ ସୁପର ପାର୍ଲାମେଣ୍ଟ ଭଳି କାମ କରୁଛନ୍ତି। ସମ୍ବିଧାନର ଧାରା 142 କୁ 24x7 ଲୋକତନ୍ତ୍ର, ଗଣତନ୍ତ୍ର ବା ବଛା ଯାଇଥିବା ସରକାର ବିପକ୍ଷରେ ଗୋଟିଏ ପରମାଣୁ ଅସ୍ତ୍ର ଭଳି ବ୍ୟବହାର କରୁଛନ୍ତି। ଏ ନେଇ ଆମେ ଆଲୋଚନା କରୁଥିଲୁ ବରିଷ୍ଠ ରାଜନେତା ଖାରବେଳ ସ୍ୱାଇଁ ଆମ ସହିତ ଥିଲେ ଏବଂ ଯେ କହୁଥିଲେ କି ଏ କିଛି ଜିନିଷ ଲେଖାଯାଇ ନାହିଁ, ଏହା ଆମ ବିବେକ ବା ଔଚିତ୍ୟତା ଉପରେ ଛାଡ଼ିଦେବା ଦରକାର ଏବଂ ସେଇ ଅନୁସାରେ ନିର୍ଣ୍ଣୟ ଆସିବା ଦରକାର, ଯାହାଫଳରେ କି ଏଭଳି ଘଟଣା ବା ଏଭଳି ନିର୍ଣ୍ଣୟ ସାମ୍ନାକୁ ଆସିବ ନାହିଁ। ମୁଁ ଆଶା କରୁଛି ଏ ଭିଡିଓ ଆପଣଙ୍କୁ ଭଲ ଲାଗିଥିବ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।